ପାଖାପାଖି ମାସେ ହେଲାଣି ଜେଲରେ ବନ୍ଦୀ ହୋଇ ଦଣ୍ଡ ଭୋଗୁଛନ୍ତି ଦୁଇଟି ଗଞ୍ଜା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ କଥା। ବିଶ୍ୱରେ ମଣିଷ ପାଇଁ ଦଣ୍ଡ ବ୍ୟବସ୍ଥା ରହିଛି, ହେଲେ ଏବେ ଆମ ଦେଶରେ ଗଞ୍ଜା ଭଳି ପକ୍ଷୀଙ୍କୁ ଜେଲ୍ ଦଣ୍ଡ ଦିଆଯାଇଛି। ମାଲକାନଗିରି ସୀମାକୁ ଲାଗିଥିବା ତେଲେଙ୍ଗାନା ରାଜ୍ୟ ଖମାମ ଜିଲ୍ଲାର ବାନାପୁରମରେ ଏମିତି ଘଟଣା ଦେଖିବାକୁ ମିଳିଛି। ଜୁଆ ଖେଳରେ ଦୁଇ ଗଞ୍ଜା ଜେଲ୍ ଯାଇଛନ୍ତି। ପୋଙ୍ଗଲ ପୂର୍ବରୁ ଜାନୁଆରୀ 10ରେ ଗାଁରେ ଗଞ୍ଜା ଲଢ଼େଇ ହୋଇଥିଲା। ଏଥିରେ ବାଜି ଲାଗିଥିଲା, ଯେଉଁ ଗଞ୍ଜା ଜିତିବ ତା ମାଲିକ ବାଜିରେ ଲାଗିଥିବା ସବୁ ଟଙ୍କା ନେଇଯିବ। ଏବଂ ଏକ ଜୁଆ ବା ବେଟିଂ ଚାଲିଥିବା ନେଇ ଖବର ପାଇ ପୋଲିସ ବି ପହଞ୍ଚିଥିଲା ଆଉ ଦୁଇଟି ଜୁଆଡ଼ିଙ୍କ ସହିତ ଦୁଇ ଗଞ୍ଜାକୁ ନେଇ ଜେଲ୍ ପଠାଇ ଦେଇଥିଲା। ଜିତେନ୍ଦ୍ର ବେଉରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଇଏ କି ଅଜବ ନିୟମ ଯେ ଯେଉଁଠି ଲୋକଙ୍କ ସହିତ ଗଞ୍ଜାକୁ ବି ଦଣ୍ଡ ମିଳିଛି?
ହଁ, ନିଶ୍ଚିତ ଭାବେ ରାଜଶ୍ରୀ, ଯଦି ଦେଖିବା ଏଇ ଅଜବ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଯଦି କୁକୁଡ଼ା ଦୁଇଟି ବର୍ତ୍ତମାନ ନିଲାମ ହେବେ, କାରଣ କୁକୁଡ଼ା କିଛି ଦିନ ହବ ବର୍ତ୍ତମାନ ଜେଲରେ ରହିଥିଲେ ମଧ୍ୟ ତାଙ୍କୁ ମୁକୁଳେଇବା ପାଇଁ କିଏ ଆସୁନାହାନ୍ତି। ଯୋଉମାନେ ଦୁଇ ଜଣ ଧରା ପଡିଥିଲେ ସେମାନେ ବେଲରେ ପଳେଇଲେ ଜୁଆଡି ଦୁଇ ଜଣ, କିନ୍ତୁ କୁକୁଡ଼ା ଏବେ ମଧ୍ୟ ଜେଲରେ ଅଛି। ଗତ ଜାନୁଆରୀ 10 ତାରିଖର ଘଟଣା ଏଟା। ଖମାମ ଜିଲ୍ଲା ବାନାମପୁର ଗାଁରେ ଯୋଉ ମକର ସଂକ୍ରାନ୍ତି ମେଳା ଚାଲେ, ସେଇ ସମୟରେ କୁକୁଡ଼ା ଲଢେଇ ପରମ୍ପରା ରହିଛି ଆଦିବାସୀ ମାନଙ୍କର। ସେଠି ଲଢେଇ ଚାଲୁଥିବା ସମୟରେ ପୋଲିସ ଜାଣି ଚଢାଉ କରୁଥିଲା। ଚଢାଉ ସମୟରେ ସମସ୍ତେ ଖସି ଯାଇଥିଲେ, କିନ୍ତୁ ଦୁଇ ଜଣ ଜୁଆଡି ଏବଂ ଦୁଇଟି ଗଞ୍ଜା ବର୍ତ୍ତମାନ ପୋଲିସ ହେଫାଜତରେ ଆସିଥିଲା। କିନ୍ତୁ ଯୋଉ ଦୁଇ ଜଣ ଜୁଆଡି ସେମାନେ ଧରା ପଡିଥିଲେ, ସେମାନେ ଜେଲରୁ ବେଲରେ ମୁକୁଳି ସାରିଛନ୍ତି, କିନ୍ତୁ ତାଙ୍କୁ ଯୋଉ କୁକୁଡ଼ା ଦୁଇଟାକୁ ଧରିଥିଲେ ତାଙ୍କୁ କୌଣସି ଲୋକ ବେଲରେ ନେବାକୁ ଆସୁନାହାନ୍ତି। ତେଣୁ ପୋଲିସ ଏତେ ଦିନ ରଖିଲା ପରେ ବର୍ତ୍ତମାନ ଯାହା କୋର୍ଟର ନିର୍ଦ୍ଦେଶ ଆସିଛି, ଦୁଇଟି ଗଞ୍ଜାକୁ ନିଲାମ କରାଯିବ ଏବଂ ଯିଏ ଅଧିକ ଟଙ୍କା ଦବ ସେଇ ଦୁଇଟି ଗଞ୍ଜା।
ଆଶ୍ଚର୍ଯ୍ୟ କଥା ଜିତେନ୍ଦ୍ର, ଗଞ୍ଜାକୁ ଜେଲ୍ ହୋଇଛି ପୁଣି ବେଲ୍ ମିଳୁନି, ଯୋଉଥିପାଇଁ ତାଙ୍କୁ ପୋଲିସ ଅଧିକାରୀ ଜେଲରୁ ବାହାର କରୁନାହାନ୍ତି।
ହଁ, ଯୋଉ ଗଞ୍ଜାକୁ ରଖାଯାଇଛି ବା ଯୋଉ ଗଞ୍ଜା କହିପାରିବା ଆମେ ପୋଲିସ ହେଫାଜତରେ ଗିରଫ କରିବା, ସେମାନଙ୍କୁ ପୋଲିସ ହେଫାଜତ ତ ଅଛି, କିନ୍ତୁ ତାଙ୍କୁ ବେଲରେ ନେବା ପାଇଁ ଯୋଉ ନିୟମ ଅଛି କୋର୍ଟର, ବେଲରେ ନେବା ପାଇଁ କିଏ ଆସୁନାହାନ୍ତି। ତେଣୁ ପୋଲିସ ହେଫାଜତ ରଖିଛି ଏବଂ ବର୍ତ୍ତମାନ କୋର୍ଟର ନିର୍ଦ୍ଦେଶ ଅନୁସାରେ ଦୁଇଟି ଗଞ୍ଜାକୁ ଶେଷରେ ନିଲାମ କରାଯିବ ଏବଂ ନିଲାମରେ ଯିଏ ଅଧିକ ଟଙ୍କା ଦବ ସେ ଦୁଇଟି ଗଞ୍ଜାକୁ ସେ।
କିନ୍ତୁ ଆମ ଆଇନ କାନୁନ ବ୍ୟବସ୍ଥା ହିସାବରେ ଜିତେନ୍ଦ୍ର, ନିୟମ କୋଉଠି ଅଛି ଯେ ପଶୁମାନଙ୍କୁ ଦଣ୍ଡ ଦିଆଯିବ, ପକ୍ଷୀମାନଙ୍କୁ ଦଣ୍ଡ ଦିଆଯିବ? ଇଏ ଆଶ୍ଚର୍ଯ୍ୟ କଥା।
ହଁ, ସେଇ କଥା ହିଁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ପଶୁ ପକ୍ଷୀ ସେମାନେ ନିର୍ଦ୍ଦୋଷ, ସେମାନେ ତ କିଛି ଜାଣିନାହାନ୍ତି କି ଜୁଆଡି ତାଙ୍କୁ ନେଇଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କୁ ପୋଲିସ ହେଫାଜତରେ ରଖାଯାଇଛି। ସେ ଏକ ଅଜବ ନିୟମ କହିପାରିବା, କାରଣ ଏଇ ଯୋଉ ପରମ୍ପରା ରହିଛି ମଣିଷ ପାଇଁ ବର୍ତ୍ତମାନ ପଶୁଟେ ପକ୍ଷୀଟେ ଦଣ୍ଡ ପାଉଛି, ନିଶ୍ଚିତ ଭାବରେ ଏକ ଅଜବ କଥା କହିପାରିବା ରାଜଶ୍ରୀ।
ଆଚ୍ଛା, ଇଏ କୌଣସି ପଶୁ ସୁରକ୍ଷା ସମିତି ପାଖରେ ଇଏ ଖବର ଏପର୍ଯ୍ୟନ୍ତ ବୋଧ ହୁଏ ଜିତେନ୍ଦ୍ର ପହଞ୍ଚିନି?
ପଶୁ ସୁରକ୍ଷା କମିଟି ପାଖରେ ଯଦିଓ ଖବର ପହଞ୍ଚିଥିବ, କିନ୍ତୁ କୌଣସି ଲୋକ ଥାନାରେ କିମ୍ବା ପହଞ୍ଚି ନାହାନ୍ତି ଏବଂ ଦୁଇଟି ପକ୍ଷୀ ଯୋଉ କୁକୁଡ଼ା ରହିଛି ତା ଉପରେ ଚିନ୍ତା ମଧ୍ୟ କରିନାହାନ୍ତି। ପଶୁ ସୁରକ୍ଷା କମିଟି ଯଦିଓ ଜାଣିଥିବେ, କିନ୍ତୁ ସେମାନେ କୌଣସି ତତ୍ପରତା ପ୍ରକାଶ କରିନାହାନ୍ତି, ଯେହେତୁ ଏବେ ବି ଦୁଇଟି ପକ୍ଷୀ ବର୍ତ୍ତମାନ ହେଫାଜତରେ ରହିଛନ୍ତି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ସମସ୍ତ ସୂଚନା ପାଇଁ। ଇଏ ଆପଣ ଖମାମର ଦୃଶ୍ୟ ଦେଖୁଛନ୍ତି, ତେଲେଙ୍ଗାନା ଖମାମ, ଏବଂ ଯେଉଁ ପୋଲିସ ଷ୍ଟେସନରେ ଆପଣ ଦେଖିପାରୁଛନ୍ତି ଯେ ଦୁଇଟି ଗଞ୍ଜାକୁ ଜେଲ୍ ଦଣ୍ଡ ଦିଆଯାଇଛି। ତାଙ୍କର ବେଲ୍ କରିବାକୁ କିଏ ଆସିନାହାନ୍ତି, ବେଲ୍ ହୋଇନି, ଯେଉଁଥିପାଇଁ ସେମାନେ ଜାମିନରୁ ମୁକୁଳି ପାରିନାହାନ୍ତି। ଆଶ୍ଚର୍ଯ୍ୟ କଥା, ଅଜବ ପରମ୍ପରା ଏବଂ ଆମର ଆଇନ ହିସାବରେ ନିଆଯାଇଥିବା ନିଷ୍ପତ୍ତି କାର୍ଯ୍ୟାନୁଷ୍ଠାନ ବି ବେଶ ଅଜବ ଯେ ଯେଉଁଠି ପକ୍ଷୀକୁ ମଧ୍ୟ ଜେଲ୍ ଭିତରେ ପୁରାଯାଉଛି ମଣିଷ ଦୋଷ କଲା ପରେ ଏବଂ ତାର ବେଲ୍ ହୋଇନି, ସେଥିପାଇଁ ଏ ଜେଲ୍ରୁ ସେମାନେ ବାହାର ମଧ୍ୟ ପାରୁନାହାନ୍ତି। ଆପଣ ଜେଲ୍ର ଚାରିକାନ୍ଥ ଭିତରେ ଦୁଇଟି ଗଞ୍ଜାକୁ ଦେଖୁଛନ୍ତି।